ସକାଳୁ ସକାଳୁ ବାହାରି ଯାଇଛି କିଛି ଜଳଖିଆ ଖାଇବା ପାଇଁ। ଆଜି ପାଗଟା ବହୁତ ଭଲ କରିଛି, କୁହୁଡ଼ିଆ ପାଗ କରିଛି। ଆଉ ଏଇ ପାଗରେ ବାହାରେ ଟିକେ ଯଦି ଜଳଖିଆ ମିଳିଯିବ, ତାହେଲେ ଆପଣ କହିପାରିବେ ସୋନେରେ ସୁହାଗା। ତ ପାଗ ଆଜି ସକାଳୁ ହିଁ ବହୁତ କୁହୁଡ଼ିଆ ପାଗ କରିଛି। ଏବେ ଟାଇମ୍ ହେଲାଣି ଲଗଭଗ 8:30 ହେଲାଣି, କିନ୍ତୁ ଏମିତି ଲାଗୁଛି କି ସକାଳ 5ଟା କି 6ଟା ହେଇଛି। ଆପଣମାନେ ବି ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଟାଉନ୍ ଭିତରେ ଅଛି, କେଉଁଝର ଟାଉନ୍ ଭିତରେ ଅଛି। ଆଉ ଟାଉନ୍ ଭିତରେ ଏତିକି କୁହୁଡ଼ି ଅଛି। ଆମେ ଏବେ ଟାଉନ୍ ବାହାରକୁ ଯେତେବେଳେ ବାହାରିବା, ମୁଁ ଆପଣଙ୍କୁ ଦେଖେଇବି କେତେ ହ୍ୟୁଜ୍ ଆମାଉଣ୍ଟର କୁହୁଡ଼ି। ଆଉ ଏଇ ପାଗରେ କେଉଁଝର ଟାଉନ୍ ଭିତରେ ସେତେ ଭଲ ଅବଶ୍ୟ ଅଛି, ବହୁତ ସାରା ଭଲ ଜଳଖିଆ ଦୋକାନ ଅଛି, କିନ୍ତୁ ମାନେ ସେଇ ଯେଉଁ ଜେନୁଇନନେସ୍ ମିଳେ, ଯେଉଁ ଗୋଟେ ଆପଣ ବି ଜାଣିଥିବେ କି ଗୋଟେ ଗାଁରେ ଆପଣ ଗୋଟେ ଜାଗାରେ ଜଳଖିଆ ଖାଇବେ ଆଉ ଟାଉନରେ ଗୋଟେ ଜାଗାରେ ଜଳଖିଆ ଖାଇବେ, ତା ଭିତରେ ବହୁତ ଫରକ ଆପଣ ପାଇବେ। ଟାଉନରେ ଲୋକ କେବଳ ବିଜନେସ୍ ମାଇଣ୍ଡ ହେଇକି ହିଁ ଖାଇବା ଜିନିଷ ଦେଉଛନ୍ତି, ତ ସେଇଥିପାଇଁ ମେ ବି ମୋତେ ଲାଗେ କି ଖାଇବା କିଛି ସେତେ ଭଲ ଲାଗେନି ବୋଲି। ତ ମୋର ଯେବେ ଇଚ୍ଛା ହୁଏ, ମୁଁ କେଉଁଝରରୁ ବାହାରେ, ଟାଉନରୁ, ଆମ କେଉଁଝର ଟାଉନରୁ 5-7 କିଲୋମିଟର ଦୂର ଗୋଟେ ଜାଗା ଅଛି, ନରଣପୁରରୁ ପାଖାପାଖି ହାଫ୍ କିଲୋମିଟର ଆଗକୁ ହେବ, ସେଇଠି ଗୋଟେ ଜାଗାରେ ସେ ବହୁତ ବଢ଼ିଆ ଜଳଖିଆ ଦିଏ। ଆଉ ପୁରା ଜଣେ ମଉସା ବନାନ୍ତି, ମୋତେ ଏମିତି ଲାଗେ କି ମାନେ ପୁରା ରିଏଲ୍ ଘର ଖାଇବା ଭଳିଆ ଲାଗେ। ତ ସେଇଠିକି ମୁଁ ବର୍ତ୍ତମାନ ଯାଉଛି। ଆଉ ଆପଣମାନେ କୁହୁଡ଼ି ଦେଖିପାରୁଥିବେ। ଆଉ ଏଇ ପାଗରେ ଗାଡ଼ି ଚଲେଇବାର ମଜା କିଛି ଅଲଗା। ବାକି ରାସ୍ତା ଫାଙ୍କା ଅଛି, ଲୋକଙ୍କର ବି ଆଜି ଏତେ ଭିଡ଼ ନାହିଁ। ସୋ ବର୍ତ୍ତମାନ ଆମେ କେଉଁଝରରୁ ଜଷ୍ଟ ବାହାରୁଛି ମୁଁ। ଦେଖନ୍ତୁ, ଏଇଠି ଆମ ଟାଉନଟା ଏଣ୍ଡ ହେଇଛି। ଏଇଠୁ ଆଗକୁ କେଉଁଝର ଟାଉନ ସରିଛି, ଜିଲ୍ଲା ନୁହଁ, ଟାଉନଟା ଏଇଠି ସରିଯାଇଛି। ଆଉ ଆଗରେ ଆପଣମାନେ ଦେଖିପାରୁଥିବେ, କିଛି ଦେଖାଯାଉନି ଆପଣଙ୍କୁ। ମେ ବି କ୍ୟାମେରାରେ ଟିକେ ଦେଖାଯାଉଥିବ, ବଟ୍ ସାମ୍ନାର ସେ ଗାଡ଼ି ଯେଉଁ ଯାଉଛି, ତାର ବସ୍ ବ୍ୟାକଲାଇଟ୍ଟା ଯାହା ଜଳୁଛି, ସେଇଟା ହିଁ ମୋତେ ପ୍ରପରଲି ଦେଖାଯାଉଛି। ସେଥିପାଇଁ ମୁଁ ବହୁତ ଧୀରେ ଗାଡ଼ି ଚଲାଉଛି। ଆଉ ଏଇଠି ଆମର ଗୋଟେ ନଦୀ ଯାଇଛି, ସେଇ ନଦୀ ଉପରେ ବହୁତ ଥଣ୍ଡା ଆକ୍ଚୁଆଲି, ତ ସେଇଥିପାଇଁ ଏଇ ଜାଗାଟା ଟିକେ ବେଶୀ କୁହୁଡ଼ି। ଆପଣମାନେ ଦେଖିପାରୁଥିବେ, କ୍ୟାମେରାରେ ଟିକେ ଫର୍ଚା ଜଣାପଡ଼ୁଥିବ ଆପଣଙ୍କୁ, କିନ୍ତୁ ସେତିକି ଫର୍ଚା ନାହିଁ। ବଟ୍ ମଜା ଆସେ ଏଇ ପାଗରେ ଗାଡ଼ି ଚଲେଇବାର ଅନୁଭୂତି କିଛି ନିଆରା। ଠିକ୍ ଅଛି, ଆପଣମାନେ ବି ଯଦି ଏମିତି ପାଗରେ କେବେ ଗାଡ଼ି ଚଲେଇଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ମୋତେ ଡେଫିନେଟଲି ଜଣେଇବେ। ପାଣିଗ୍ରାହୀ ଫ୍ୟାମିଲି ବ୍ଲଗ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓ ଯଦି ଆପଣଙ୍କ ମାମା ବାପାଙ୍କ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସୁଥିବ, ତାହେଲେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଏଇଟା ଆମ ଫ୍ୟାମିଲି ବ୍ଲଗ୍ସ। ବାବା ମାମା ବି ଭିଡ଼ିଓ ବନାଉଛନ୍ତି, ମୁଁ ବି ଟାଇମ୍ ପାଇଲେ ମୁଁ ବି କିଛି ଭିଡ଼ିଓ ବନେଇ ଦେଉଛି। ସୋ ଆପଣମାନଙ୍କ ସପୋର୍ଟର ବହୁତ ଜ୍ୟାଦା ଜରୁରୀ। ଆପଣମାନେ ଦେଖନ୍ତୁ, କିଛି ଦେଖାଯିବନି। ଆପଣ ଦେଖନ୍ତୁ, କିଛି ଦେଖାଯିବନି। ଏପଟେ ଆମର ଗୋଟେ ମନ୍ଦିର ଅଛି, ବହୁତ ବଡ଼ ମନ୍ଦିର ଗୋଟେ ଅଛି, ଆମର ଅର୍ଦ୍ଧନାରୀଶ୍ୱର ମନ୍ଦିର ଗୋଟେ ଅଛି। ସେ ମୂର୍ତ୍ତି ଏଇ ରାସ୍ତା ଉପରୁ ପୁରା ପ୍ରପରଲି ଭିଜିବିଲିଟି ହୁଏ। ଏଇଟା ଆମର ଏବେ ହାଇୱେ ଉପରେ ଅଛି, ବଟ୍ ଏବେ ଆପଣ ଦେଖିପାରୁଥିବେ କିଛି ଦେଖାଯାଉନି। ଏଇଠୁ ପ୍ରପର ଭିଜିବଲ୍ ହୁଏ, କିନ୍ତୁ କୁହୁଡ଼ି ପାଇଁ କିଛି ଦେଖାଯାଉନି। ରାସ୍ତା ବି ଦେଖୁଥିବେ, ବସ୍ ସାମ୍ନାରୁ ଯେଉଁ ଲାଇଟ୍ ଗାଡ଼ିର ପଡ଼ୁଛି, ସେଇ ଫଗ୍ ଲାଇଟ୍ରେ ହିଁ ଯିବା କଥା। ଆଉ ସେଇଥିପାଇଁ ବହୁତ ଧୀରେ ମୁଁ ଯାଉଛି। ଆଉ ମୁଁ ବି ମୋର ଇଏ ଅନ୍ କରିଦେଇଛି, ଫଗ୍ ଇଣ୍ଡିକେଟର ଅନ୍ କରିଦେଇଛି। ଆଉ ଦେଖନ୍ତୁ, ପାଗ ଏମିତି ହେଇଥିଲା, ସେଇଥିପାଇଁ ହିଁ ମୁଁ ବାହାରି ଗଲି। ମୁଁ କହିଲି ନାଇଁ, ଯିବା ବାହାରେ ଟିକେ ଜଳଖିଆ କରିକି ଆସିବା ଆଉ ଟାଉନ୍ ବାହାରକୁ ଯିବା। ଟାଉନ୍ ଭିତରେ ସେ ଜଳଖିଆର ମଜା ନାହିଁ। ମୁଁ ଟାଉନ୍ ଭିତରେ ଯେତେ ଜାଗାରେ ବି ଜଳଖିଆ କରିଛି, ମୋତେ ଆଉ ସେଇ ଫିଲିଙ୍ଗସଟା ଆସେନି ଯେଉଁଟା ମାନେ ଗାଁରେ ଆସେ। ମୁଁ ମ୍ୟାକ୍ସିମମ୍ ଟାଇମ୍ ମୋ ମାମୁଁ ଘରକୁ ଗଲେ ସେଇଠି ଯେଉଁ ପକୁଡ଼ି ମିଳେ, ସେଇ ପକୁଡ଼ି ମୁଁ ଆଜି ଯାଏଁ କେଉଁଠି ଟାଉନରେ ପାଇନି। ଦେଖନ୍ତୁ, ଏଇଟା ଆମର ରେଲୱେ ଷ୍ଟେସନକୁ ରାସ୍ତା। ରେଲୱେ ଷ୍ଟେସନ କିଛି ଦେଖାଯାଉନଥିବ ଆପଣଙ୍କୁ। ଠିକ୍ ଅଛି। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ନରଣପୁର ଛକରେ। ଆପଣ ଦେଖିପାରୁଥିବେ, ଏଇଠୁ ଘଟଗାଁ, ଯାଜପୁର ରୋଡ଼, ଭୁବନେଶ୍ୱରକୁ ଏଇଟା ସିଧା ରାସ୍ତା। ଆପଣ ଯଦି ଯିବେ, ଘଟଗାଁ ହେଇକି ଭୁବନେଶ୍ୱର ବାହାରିବେ। ଆଉ ଏପଟେ ଯେଉଁ ରାସ୍ତାଟା ଦେଖନ୍ତୁ, ବସ୍ ଗୋଟେ ଠିଆ ହେଇଛି। ଏପଟେ ଯେଉଁ ରାସ୍ତାଟା ଯାଇଛି, ଏଇଟା ଡୁବୁରି ହେଇକି ଯାଇଛି ଭୁବନେଶ୍ୱର। ଏଇ ବି ରାସ୍ତା ଭୁବନେଶ୍ୱର ରାସ୍ତା, କିନ୍ତୁ ଏଇଟା ହରିଚନ୍ଦନପୁର ଡୁବୁରି ହେଇକି ଚଣ୍ଡିଖୋଲରେ ବାହାରିବ। ଆଉ ବାକି ଯେଉଁ ସିଧା ରାସ୍ତା ଆପଣ ଦେଖୁଛନ୍ତି, ଏଇଟା ସିଧା ପଳେଇଛି ଆମର ଘଟଗାଁ। ଘଟଗାଁ ଦେଇକି ଆପଣ ଆନନ୍ଦପୁର, ଯାଜପୁର ହେଇକି ଭୁବନେଶ୍ୱର ରାସ୍ତାରେ ଆପଣ ପାଣିକୋଇଲି ରାସ୍ତାରେ ଦେଇକି ମିଶିଛି। ତ ବର୍ତ୍ତମାନ ମୁଁ ନରଣପୁର ଛକ କ୍ରସ୍ କରିଦେଲି। ଜଳଖିଆ ପାଇଁ ଆସିଛି ସତ, ଦେଖାଯାଉ। ମୋତେ ଲାଗୁନି ଆଜି ମଉସା ଦୋକାନ ଖୋଲିଛନ୍ତି ବୋଲି, କ'ଣ ପାଇଁ ନା ସେଇ ହାଇସ୍କୁଲ ପାଖରେ ହିଁ ଦୋକାନ ଲଗାନ୍ତି। ଯଦି ଖୋଲି ନଥିବେ ଚଳିବ, ବୁଲି ଦେଇକି ପଳେଇବା। ବଟ୍ ବହୁତ ଭଲ ଏକ୍ସପିରିଏନ୍ସ ହେଲା ପାଗର, ଯେଉଁ ଗାଡ଼ି ଚଲେଇବାର ମଜା ଆସିଗଲା ଏକଦମ। ନା, ଆଜି ମଉସା ଏଇଟା ଆମର ସ୍କୁଲ ସାମ୍ନାରେ ଦେଖିବେ, ଠିକ୍ ସେଇ ପାଖରେ ସେ ଜଳଖିଆ ଦୋକାନଟି ଲଗାନ୍ତି, ସେଟାକି ଆଜି ନାହିଁ। ଚଳିବ, କିଛି ଅସୁବିଧା ନାହିଁ। ଆମେ ଅଲଗା କେଉଁଠି କ'ଣ ବି ଟିକେ ଖାଇକି ଏଇଠୁ ରିଟର୍ଣ୍ଣ ପଳେଇବା।
ଗୋଟେ ଜାଗାରେ କାଠ ଚୁଲିରେ ଗରମ ଗରମ ବରା ଛଣା ହେଉଥିଲା। ଆଉ କାଠ ଚୁଲିରେ ଯେହେତୁ ହେଉଥିଲା, ଟେଷ୍ଟ ଭଲ ଥିଲା। ବରାର ବି ସାଇଜ୍ ଛୋଟ ଥିଲା, ବଟ୍ ଟେଷ୍ଟ ହିସାବରେ ବହୁତ ଭଲ ଥିଲା। ମୁଁ ସେଠି ବରା ଟିକେ, ଆଳୁଚପ ଟିକେ ଆଉ ବାଇଗଣୀ ଥିଲା, ତ ଏଇ ତିନିଟା ଜିନିଷରୁ ଟିକେ ଟିକେ ଖାଇ ଦେଇକି ବାହାରିଲି। ଅଗର ମୋତେ ଟେଷ୍ଟ ପଚାରିବେ, ଆଭରେଜ୍ ଥିଲା, ବଟ୍ ଟାଉନରେ ଯେଉଁ ଜିନିଷ ମିଳୁଛି ତାଠୁ ବେଟର୍ ଥିଲା।
ସୋ ଜଳଖିଆ ଖାଇସାରିକି ବର୍ତ୍ତମାନ ମୁଁ ବାହାରିଲି ଟୁୱାର୍ଡ଼ସ୍ କେଉଁଝର। ଆଉ ଆସିଲା ବେଳେ ପବନ ଏତେ ଜଣାପଡ଼ୁନଥିଲା, କିନ୍ତୁ ଏବେ ରଙ୍ଗ ମାନେ ଅଲ୍ଟରନେଟ୍ ସାଇଡ଼୍ରେ ମୁଁ ଯାଉଛି ତ ବହୁତ ହେଭି ଲେଭେଲର ପବନ ହେଉଛି। ଆପଣ ଦେଖିପାରୁଥିବେ କୁହୁଡ଼ି ପୁରା, ମାନେ ଧୀରେ ଧୀରେ କୁହୁଡ଼ି କେଉଁଝରକୁ ଗ୍ରାସ କରୁଛି, ସେଇଭଳିଆ ଲାଗୁଛି। ଚାଲନ୍ତୁ, ଆପଣମାନେ ବି ନିଜର ଏକ୍ସପିରିଏନ୍ସ କେବେ ଯଦି ଏମିତି ପାଗରେ କୁହୁଡ଼ିରେ ଗାଡ଼ି ଚଲେଇଥିବେ, ତାହେଲେ ଏକ୍ସପିରିଏନ୍ସ ମୋତେ କମେଣ୍ଟ ସେକ୍ସନରେ ଡେଫିନେଟଲି କହିବେ। ଆଉ ଯେଉଁମାନେ କାରରେ କିମ୍ବା ବସ୍ରେ, ବଡ଼ ଗାଡ଼ିରେ ବୁଲୁଛନ୍ତି, ସେମାନଙ୍କର ତ ଏକ୍ସପିରିଏନ୍ସ କିଛି ମିଳିବନି। ଆପଣ ଯଦି ବାଇକ୍, ସ୍କୁଟି ଏସବୁରେ ଯଦି କରୁଛନ୍ତି, ତାହେଲେ ଏକ୍ସପିରିଏନ୍ସ ଆପଣଙ୍କୁ ବହୁତ ବଢ଼ିଆ ଏକ୍ସପିରିଏନ୍ସ ମିଳିବ। ମୁଁ ବି ମୋ ଇଲେକ୍ଟ୍ରିକ୍ ସ୍କୁଟି ନେଇକି ଆସିଛି। ସୋ ଇଲେକ୍ଟ୍ରିକ୍ ସ୍କୁଟିରେ ଏଭଳିଆ ମୌସମରେ ଗାଡ଼ି ଚଲେଇବାର ମଜା ନିଆରା। ତ ଠିକ୍ ଅଛି, ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖାହେବ ଆଉ ଏକ ବ୍ଲଗ୍ରେ। ଫାର୍ଷ୍ଟ ଟାଇମ୍ ମୋଟୋ ବ୍ଲଗ୍ କରିଛି, ତ କେମିତି ଆସିଛି, କ'ଣ ଆସିଛି, ଆପଣମାନେ କେମିତି ହେଇଛି, କ'ଣ ହେଇଛି, କମେଣ୍ଟରେ ନିହାତି ମୋତେ ଜଣେଇବେ। ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।